ଯେତୁଟା ଭୋଟ ହେଇଗଲାଣି, ମେଜରିଟି ଇଣ୍ଡିଆ ୟୁନିଟ୍ ପାଇଛି। ସର୍ବଭାରତୀୟ ସ୍ତର କଥା ଆଗ କହିବି ମୁଁ। ଉତ୍ତରପ୍ରଦେଶ ହେଉଛି ବିଜେପିର ଗୋଟେ ଦୁର୍ଗ। ତା ଭିତରେ କଂଗ୍ରେସ 107 ପାଇସାରିଲାଣି। ଜଳ ଜଳ ହେଇ ଦେଖାଯାଉଛି ଭାରତବର୍ଷ ରାଜନୀତିରେ ଜଣେ ଉଚ୍ଚ କୋଟିର ଯୁବକ ଯିଏ ରାହୁଲ ଗାନ୍ଧୀ ଭାରତ ଯୋଡ଼ କରି ଭାରତବର୍ଷର ଅଧେ ରାଜ୍ୟରୁ ଉର୍ଦ୍ଧ୍ୱ ରାଜ୍ୟ ପଦଯାତ୍ରା କରିଛନ୍ତି, ସେ ଦୁର୍ଗରେ 28ଟା କଂଗ୍ରେସ ଆସୁଛି। ତାଙ୍କ ନେତୃତ୍ୱରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କମିଂ 2024 ନିର୍ବାଚନ ହେବ ବୋଲି ଜଳ ଜଳ ଦେଖାଗଲା। ଓଡ଼ିଶା 28 ନିର୍ବାଚନ ମଣ୍ଡଳୀରେ ଭୋଟ ହେଇଛି ଏବଂ ଯେଉଁ ଫାଇନାଲ ନିର୍ବାଚନ ଓଡ଼ିଶାରେ ହେବ, ବିପୁଳ ଭାବେ ନବୀନ ପଟ୍ଟନାୟକ ଦଳ ଜିତିବେ। ଯେଉଁ 9 ତାରିଖରେ ଘୋଷଣା ହେଇଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଷଷ୍ଠ ଥର ନବୀନ ପଟ୍ଟନାୟକ ଶପଥ ନେବେ। କାହିଁକି ନେବେ? ରାଜ୍ୟର ବିକାଶ କରିଛନ୍ତି, ଶସ୍ତାରେ ଲୋକ ଦେବେନି। ମୋର ଯାହା ଜଣାପଡ଼ୁଛି ସର୍ଭେ ମୋ ଭାଇମାନଙ୍କ ଜରିଆରେ, ଜଣେ ସିନିୟର ଲିଡର ହିସାବରେ ମୁଁ ମୋର ଫୋନରେ ଯେତିକି କଣ୍ଟାକ୍ଟ କରିଛି, ମୋ ସମ୍ପର୍କକୁ ଆସିଛି, ତା ଭିତରୁ 80% ପାଇଛି ବିଜେଡ଼ି, ବାକି 20%ରୁ 7% ବିଜେପି, 8% କଂଗ୍ରେସ ପାଇଛି। ଆଜି ଓଡ଼ିଶା ରାସ୍ତାଘାଟ, ପିଇବା ପାଣି, ସ୍କୁଲ ଘର, ଡାକ୍ତରଖାନା, MIP, lift point project ସବୁ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ଲୋନ୍ଠୁ ଆରମ୍ଭ କରି ବେକାର ଯୁବକ ଯୁବତୀଠୁ ଆରମ୍ଭ କରି ଛାତ୍ରଛାତ୍ରୀଠୁ ଆରମ୍ଭ କରି ଭଉଣୀମାନଙ୍କୁ ଠୁ ଆରମ୍ଭ କରି ଯେଉଁ ପ୍ରକାର ସହଯୋଗ କରାଯାଇଛି ଗଭର୍ଣ୍ଣମେଣ୍ଟରେ, ଯେ ଲୋକଙ୍କ ପାଇଁ କାମ କରିଛି ସେ ଭୋଟ ପାଇବ, ଜନସାଧାରଣ ଦେବେ। ମନ୍ମଥ ରାଉତରାୟଙ୍କୁ ଯେଉଁ ଟିକେଟ୍ ଦେଇଛି, ସେଇ ଟିକେଟ୍ ସହଯୋଗ କରିବା ପାଇଁ ଗାଁ ଗାଁ ବୁଲୁଛି। ଏତେ ମାନେ ସମର୍ଥନ ମିଳୁଛି। ମୋ ଜୀବନରେ ମୁଁ ଏତେ ଥର ଠିଆ ହେଇ ଜିତିଛି, ହାରିଛି, ଖାତିର ନାହିଁ, ଏତେ ସମର୍ଥନ ମିଳିନଥିଲା। ଲୋକେ ବ୍ୟାକୁଳ। ମୁଁ କାହିଁ କହୁଛି, ମୁଁ ବି କୁଆଡ଼େ ଯାଉନି, ମୁଁ ଯାଉଛି 7ଟି ନିର୍ବାଚନ ମଣ୍ଡଳୀ। ନବୀନ ପଟ୍ଟନାୟକ ମୋ ପୁଅ। ଆଦିବାସୀ ଭାଇମାନେ, ଭଉଣୀମାନେ, ହରିଜନ ଭାଇ ଭଉଣୀମାନେ, ମୁସଲମାନ, ଖ୍ରୀଷ୍ଟିଆନମାନେ, ଜନସାଧାରଣ, ଓକିଲ ଭାଇମାନେ, ଡାକ୍ତର ଭାଇମାନେ, ତମ ସାମ୍ବାଦିକ ଭାଇମାନେ, ମେଜରିଟି ମତ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଜିତିବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.